ଗତ କିଛି ଦିନ ହେଲା ମୋ ପାଖକୁ କମେଣ୍ଟ ଆସୁଥିଲା ଯେ କରୋନା ଭାଇରସ୍ ଉପରେ ଗୋଟିଏ ଏସେ ବନାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଏସେ ନେଇ ଆସିଛି କରୋନା ଭାଇରସ୍ ଉପରେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଯଦି ଆସିସାରିଛନ୍ତି ତ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ କମେଣ୍ଟ କରନ୍ତୁ ଯେ ନେକ୍ସଟ ଏସେ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି। ତ କରୋନା ଭାଇରସ୍ ଉପକ୍ରମ। ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି ତାହା ଅବର୍ଣ୍ଣନୀୟ। ବିଶ୍ୱ ସମୁଦାୟ ମଧ୍ୟରେ ଭରି ରହିଥିବା ନାନା ସମସ୍ୟା ମଧ୍ୟରେ କରୋନା ସବୁଠାରୁ ବିରାଟ ସମସ୍ୟା। ଏହାର ମୁକାବିଲା କରିବା ପାଇଁ ବହୁ ବୈଜ୍ଞାନିକ ଗବେଷକମାନେ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ସଫଳତା ହାସଲ କରିପାରି ନାହାନ୍ତି। ଏହି କରୋନା ଶବ୍ଦର ବିପତ୍ତିରୁ ଏହାର ସ୍ୱରୂପ ବୁଝି ହୁଏ। କୋଭିଡ଼-19ର ଅର୍ଥ କୋ ଅର୍ଥ କରୋନା, ଭିଆଇ ଅର୍ଥ ଭାଇରସ୍, ଡି ଅର୍ଥ ଡିଜିଜ୍। ତ ଏହି କରୋନା ହେଉଛି ଏକ ନୂତନ ଭାଇରସ୍, ଯିଏକି ଅନ୍ୟାନ୍ୟ ଭାଇରସ୍ ଭଳି ଏକ ପ୍ରକାର ସାଧାରଣ ଥଣ୍ଡାରୁ ସଂକ୍ରମିତ ହୁଏ, ଅର୍ଥାତ୍ ଏହା ଏକ ସଂକ୍ରାମକ। ଏହା ନାକ ଓ ତଣ୍ଟିମୂଳକୁ କ୍ଷତି ପହଞ୍ଚାଇଥାଏ। କରୋନାର ଉତ୍ପତ୍ତି ଓ ବ୍ୟାପ୍ତି। ଯଦିଓ କରୋନା ସାଧାରଣ ଓ ସୁସ୍ଥତା ଭଳି ମନେ ହୁଏ, ତଥାପି ଏହା ଏକ ଭୟଙ୍କର ସଂକ୍ରାମକ ବ୍ୟାଧି। ଏହା ହୃଦଘାତ, ରକ୍ତଚାପ ଓ ମଧୁମେହ ଆଦି ବଢ଼ାଏ। ସାଧାରଣ ଜ୍ୱର, ଶ୍ୱାସଜନିତ କଷ୍ଟ ଓ କାଶ ଏହାର ପ୍ରାଥମିକ ଲକ୍ଷଣ। ଏହି ଭୂତାଣୁର ପ୍ରଭାବ ରୋଗୀଠାରେ 5ରୁ 7 ଦିନ ପରେ ପ୍ରକାଶିତ ହୁଏ। ଏହା ପ୍ରାୟତଃ 14 ଦିନ ଯାଏ ପ୍ରଭାବ ବିସ୍ତାର କରେ। ଚୀନର ଉହାନ ପରୀକ୍ଷାଗାରରୁ କରୋନା ଭାଇରସ ସୃଷ୍ଟି ହୋଇ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବାର କୁହାଯାଇଛି। ଏବେ ଏହା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇବା ସହିତ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି କରିଛି। ଏହି ଲୀଳା କେତେଦିନ ଯାଏ ପରିବ୍ୟାପ୍ତ ହେବ ତାହା କଳନା କରିହେବ ନାହିଁ। କରୋନାରେ ପୀଡ଼ିତ ଚୀନର ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଅନ୍ୟାନ୍ୟ ଦେଶମାନଙ୍କରେ ଏହା ସଂକ୍ରମିତ ହୋଇ ମୃତକଙ୍କ ସଂଖ୍ୟା ବଢ଼ାଉଛି। ବିଶେଷଜ୍ଞମାନଙ୍କ ମତରେ କରୋନାରେ ମୃତ୍ୟୁ ସଂଖ୍ୟା ପ୍ରାୟ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୃତକଙ୍କ ସଂଖ୍ୟାଠାରୁ ଅଧିକ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ନିରାକରଣର ଉପାୟ। ଚୀନ ଉହାନ ସହରରୁ ଉତ୍ପତ୍ତି ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଏକ ମହାମାରୀ ରୂପେ ସାବ୍ୟସ୍ତ ହୋଇଛି। ବିଶ୍ୱର ଅନେକ ପ୍ରଗତିଶୀଳ ରାଷ୍ଟ୍ର ଏହି ଭୂତାଣୁର ପରିବ୍ୟାପ୍ତିର କାରଣ ରୂପେ ଚୀନକୁ ଦାୟୀ କରିଛନ୍ତି। ଆମେରିକା, ଇଂଲଣ୍ଡ ଓ ଜର୍ମାନୀ ପ୍ରଭୃତି ଚୀନକୁ ଦାୟୀ କରିବା ସହିତ କ୍ଷତିପୂରଣ ଦାବି କରୁଛନ୍ତି। ଏ ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସନ୍ଦେହ ହେବାକୁ ଆସିଛି। ଚୀନର ସହଯୋଗୀ ରାଷ୍ଟ୍ର ଉତ୍ତର କୋରିଆ ଓ ପାକିସ୍ତାନ କରୋନା ବ୍ୟାପ୍ତିର ସନ୍ଦେହ ବଳୟରୁ ଭିନ୍ନ ନୁହନ୍ତି। ଏହି ଦୁଃସାଧ୍ୟ ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ବା ଔଷଧ ବାହାରି ନାହିଁ। ସାମାଜିକ ଦୂରତା ରକ୍ଷା, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର ଓ ହାତ ଧୁଆ ଇତ୍ୟାଦି ଏହାର ଉପଚାର ଓ ପ୍ରତିଷେଧକ ରୂପେ ଗୃହୀତ ହୋଇଛି। ଦେଶ ଓ ରାଜ୍ୟରେ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଲକଡାଉନ ଓ ସଟ୍ଡାଉନ ଭଳି ଉଚ୍ଚ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା କରୋନାକୁ ନିୟନ୍ତ୍ରଣ କରିହେବ ବୋଲି ବିଶ୍ୱାସ। କରୋନାର କୁପ୍ରଭାବ। କରୋନା ଯୋଗୁଁ ଦେଶର ଓ ରାଜ୍ୟର ଅର୍ଥନୀତି ବିଗିଡ଼ିଛି। ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇ ଜନଜୀବନକୁ ବ୍ୟସ୍ତ ବିବ୍ରତ କରିଛି। ସଂଘରୋଧ ଗୃହ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସାଧାରଣ ଦୋକାନ ବଜାର ବନ୍ଦ ଇତ୍ୟାଦି ମାନବ ସମାଜକୁ ହୀନକ୍ରିୟା କରିଛି। ଧାର୍ମିକ କ୍ଷେତ୍ରରେ ପୂଜାପାଠ ବନ୍ଦ, ସିନେମା ହଲ୍, ଜିମ୍, ପାର୍କ ଓ ବାର୍ ଇତ୍ୟାଦି ବନ୍ଦ ବ୍ୟବସ୍ଥା ହେତୁ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। କୃଷକ, ଶ୍ରମିକ, ଦିନମଜୁରିଆମାନେ ବଞ୍ଚିବାର ରାସ୍ତା ପାଉନାହାନ୍ତି। ସରକାରୀ ବ୍ୟବସ୍ଥା ପଥୋପଯୁକ୍ତ ହୋଇପାରୁନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ନ୍ୟୁନ ହେଉଛି। ଏହି ମହାମାରୀ କରୋନା ବ୍ୟାପିଥିବାରୁ ବିଶ୍ୱ, ଦେଶ ଓ ରାଜ୍ୟରେ ଏହାର ସଠିକ୍ ସଂଖ୍ୟା ନିର୍ଦ୍ଧାରଣ କରାଯାଇ ନପାରେ। ଉପସଂହାର। କରୋନା ମହାମାରୀ ଜନସଂହାରକ। ଏହାର କରାଳ ଗ୍ରାସରୁ ବିଶ୍ୱ ରକ୍ଷା ପାଇବା ପାଇଁ ସଂଗ୍ରାମ ଚଳେଇଛି। ଏହି ସଂଗ୍ରାମର ଯୋଦ୍ଧା ରୂପେ ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀମାନେ ନିଜ ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ବିଶେଷ ତତ୍ପରତା ପ୍ରଦର୍ଶନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ମହାମାରୀ କରୋନା ଜ୍ୱର ଦୂର ହୋଇଯାଉ ବୋଲି ଆମେ ଆଶା କରିବା। ବିଶ୍ୱର ଲକ୍ଷ ଲକ୍ଷ ମାନବ ସମ୍ବଳ ନଷ୍ଟ ହୋଇଯାଉଥିବା ବେଳେ ସତର୍କତା ଅବଲମ୍ବନ କରି ସରକାରୀ ନିର୍ଦ୍ଦେଶକୁ ପାଳନ କରିବା।